ଖାରିବାହାଲରୁ କନ୍ଦାମୁଣ୍ଡା ଆରଡି ରାସ୍ତା ମରଣଯନ୍ତା ପାଲଟିଛି ତୃଷାର ଆମ୍ବପାଲି ରାସ୍ତା। ଏହି ରାସ୍ତା ବଲାଙ୍ଗୀର ଆରଡି ବିଭାଗ ଅଧୀନରେ ଥିବାବେଳେ ଗୁଡଭେଲା ଏବଂ ସଇଁତଲା ବ୍ଲକ ସୀମାନ୍ତବର୍ତ୍ତୀ ତୃଷାର ଆମ୍ବପାଲି ରାସ୍ତା ଗତ 5 ବର୍ଷ ତଳେ ବଲାଙ୍ଗୀର ଡିଭିଜନ ଆରଡି ବିଭାଗ ପକ୍ଷରୁ ପିଚୁ କାମ ହୋଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ 2-3 ବର୍ଷ ପରେ ଉକ୍ତ ରାସ୍ତାରୁ ପିଚୁ ଉଠିଯାଇ ବଡ଼ ବଡ଼ ଗାତ ସୃଷ୍ଟି ହେବା ସହ ମେଟାଲ ଗେଟିଗୁଡ଼ିକ ଉପୁଡ଼ି ପଡ଼ିଛି, ଯାହାଫଳରେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ନଜିର ରହିଛି। ସରକାରଙ୍କ ନିୟମ ଅନୁସାରେ ଠିକାଦାର 5 ବର୍ଷ ପର୍ଯ୍ୟନ୍ତ ରାସ୍ତା ମରାମତି କରିବାର ନିୟମ ରହିଛି। ହେଲେ ଏହି ରାସ୍ତାକୁ ମରାମତି ନ କରିବାରୁ ଧୀରେ ଧୀରେ ପିଚୁଗୁଡ଼ିକ ଉଠିଯାଇ ଗାତ ସୃଷ୍ଟି ହେଉଛି। ତୃଷାର ଏକ ବ୍ୟବସାୟ ପେଣ୍ଠସ୍ଥଳୀ ହୋଇଥିବାରୁ କଳାହାଣ୍ଡି ସଇଁତଲା ବ୍ଲକର ଆମ୍ବପାଲି, ବୁଢ଼ାବାହାଲ, କଂସର, ଘୁନସର, ଡୁଙ୍ଗୁରିପାଲି, ବେଲଗାଁ ପଞ୍ଚାୟତର ଲୋକେ ଏହି ରାସ୍ତା ଦେଇ ପ୍ରତିଦିନ ଯାତାୟାତ କରୁଥିବା ବେଳେ ଅନେକ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜକୁ ମଧ୍ୟ ଯାଆନ୍ତି। ଏଣୁ ଜିଲ୍ଲା ପ୍ରଶାସନ ରାସ୍ତା ମରାମତି କରିବାକୁ ସାଧାରଣରେ ଦାବି ହେଉଛି। ଯଦି ଏହି ରାସ୍ତା ମରାମତି କରାନଯାଏ, ତାହେଲେ ଆଗାମୀ ଦିନରେ ଅଞ୍ଚଳ ଜନସାଧାରଣ ଆନ୍ଦୋଳନର ପନ୍ଥା ବାଛି ନେବେ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ବୁଢ଼ାବାହାଲ ପେକ୍ସ ସଭାପତି ଧ୍ରୁବଚରଣ ସାହୁ, ବରିଷ୍ଠ ରାମେଶ୍ୱର ଦଣ୍ଡସେନା, ଜିତେନ୍ଦ୍ରିୟ ସାହୁ, ଅଜିତ ସାହୁ, ରୋହିତ ବାଗ, ନେପାଳ ସୁନା, କୁଳମେନ ସାହୁ, ଗଦାଧର ସାହୁ, ପେରିତ ସୁନା, ହନୁମାଝୀ, ବୁଢ଼ାବାହାଲର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ କପିଳ ଭୋଇ, ସମିତି ସଭ୍ୟ ମନ୍ତୁନାଗ, ବିଶ୍ୱନାଥ ବାଗ, ଯୁଗାନ୍ତ ଭରାସାଗର ପ୍ରମୁଖ ଦାବି କରିଛନ୍ତି। ବଲାଙ୍ଗୀରରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।
ତମର ନାଁ କାଁ ନା?
ଦର୍ଶନୀ ବାଗ।
ଓହୋ, କେନ୍ କଲେଜରେ ପଢୁଛ?
ତୁଷରା ଡିଗ୍ରୀ କଲେଜ।
ଓହୋ, କେନ୍ ଆସୁଛ କିଟା?
କେଛମୁହାଁ।
କେଛ ମହାରୁ। ଆଚ୍ଛା, ଆମର ଏ ଖାରିବାହାଲରୁ କନ୍ଦାମୁଣ୍ଡା ରାସ୍ତା କେନ୍ତା ହେଇଛେ ଏଟା?
ବହୁତ ଖରାପ ହେଇଛି।
ହାଁ?
ବହୁତ ଖରାପ।
ଖରାପ ହେଇଛେ। ତମକେ କେନ୍ତା ଅସୁବିଧା ହଉଛି କି ଅସୁବିଧା ହଉଛି?
ଅସୁବିଧା ହେଉଛି।
କେନ୍ ପ୍ରକାର ଅସୁବିଧା ହଉଛି?
ଆମେ 8 9 ବଜେରୁ ଆସିବାର କଥା କଲେଜ କି 8 ବଜେରୁ ଆସୁଛୁଁ। ସାଇକେଲ ବି ବହୁତ ଖରାପ ହେଉଛି। ଖୁବ୍ ଅସୁବିଧା ହେଉଛି।
ବହୁତ ଅସୁବିଧା ହଉଛି।
ହଁ।
ଧନ୍ୟବାଦ।
ଠିକ୍ ଅଛେ ମଝିରେ।
ଆପଣଙ୍କର ପରିଚୟ କାଣା ଆଜ୍ଞା?
ମଝିରେ ନି ସବୁ କହିବେ ନ।
ଆପଣଙ୍କ ନାଁ?
ଆଜ୍ଞା।
ଆପଣଙ୍କ ନାଁ?
ବୈଷ୍ଣବ ସାହୁ।
କେନ୍ ଯିବେ ଏଇଟା?
ଏଇଟା ଆମେ ଜୁଜୁରାଙ୍ଗରୁ ଆଠଗାଁ ଯିମୁ ଆଜ୍ଞା।
ଓହୋ, ଏ ରାସ୍ତା କାଣା, ରାସ୍ତା ଉପରେ କାଣା କହିବେ ଆପଣ?
ରାସ୍ତା ଉପରେ ବୋଲେ ରାସ୍ତା ତ ଠିକ୍ ନାଇଁ ନା ଆଜ୍ଞା, ଆଉ ଟିକେ ଭଲ୍ କରି ବନତା ବୋଲେ ଭଲ୍ ହେତା, ବୋଲେ କମ୍ ଟାଇମ୍ରେ ବି ପହଞ୍ଚି ହେତା, ରାସ୍ତାର ସୁବିଧା ହେତା ସମସ୍ତଙ୍କ ଆନା ଜାନା କର୍ବା ଲାଗି ଆଉ।
ହଁ, ଠିକ୍ ଅଛି ଆଜ୍ଞା। ନା କାଣା?
ମୋର୍ ନାଁ ସୁରତୀ ସୁନା।
ଓହୋ, କେନେ ଯାଉଛନ୍ ଏଇଟା?
ଏଇଟା ତୁଷରା ଯାଉଛୁଁ।
ଓ।
ଆଉ ରାସ୍ତା ବହୁତ ଖରାପ ହଉଛେ ସାର୍, ଆରୁ ତାପରେ ଏଇଟା ପେଟ୍ରୋଲ ବି ବହୁତ ପୁଡ଼ି ଯାଉଛେ। ଛୁଆମାନେ ବି ସ୍କୁଲ ପତର ଯାଉଛନ୍ ବୋଲେ ଏଇଟା କାଣା ଆକ୍ସିଡେଣ୍ଟ ହେଇଯାଉଛନ୍ ବହୁତ ଲୋକ୍।
ହୁଁ। ହଁ ମ୍ୟାଡ଼ାମ୍, ଆପଣ କେନେ ଯିବେ ଏଇଟା?
ତେଲ ଅଧିକା ପଡ଼ୁଛି ଆର୍ ଟାଇମ୍ ଅଧିକା ଲାଗୁଛି।
ମୁଇଁ ଇଟା ନୂଆଗାଁ ଯିମି।
ନୂଆଗାଁ ଯିବେ।
ହଁ।
ଓହୋ, ଏ ରାସ୍ତା ଉପରେ କାଣା କହିବେ ଆପଣ?
ରାସ୍ତା ତ ବହୁତ ଖରାପ ହେଇଛି ଆର୍ କାଣା।
ହେଁ?
ରାସ୍ତା ଖରାପ ହେଇଛି ସବୁ ବୋଲଛି।
ଯେ ବୋଲେ ଟାଇମ୍ ଲାଗୁଛେ, କେନ୍ତା ହେଇଛେ ରୋଡ଼ ଉପରେ, ଆର୍ କାଣା କହିବେ?
ଏଇ ରାସ୍ତା ଲାଗି ତ ଏକା ଟାଇମ୍ ଲାଗୁଛି ଯିବାର୍ ଲାଗି, ସବକେ ଅସୁବିଧା ହଉଛି।
ହଁ,
ହୁଁ।
ଆପଣଙ୍କର ପରିଚୟ କାଣା?
ମୋ ନାଁ ଚନ୍ଦ୍ରଶେଖର ସିଂ ମାଝୀ, ମୁଇଁ ଆମପାଲିର।
ଓହୋ, କାହିଁ ଯାଇଥିଲେ ଏଇଟା?
ଏଇଟା ମୁଇଁ ତୁଷରା ମେଡ଼ିକାଲ କାମରେ ଯାଇଥିଲି।
ଓହୋ, ଆଚ୍ଛା, ଏ ରାସ୍ତା ଉପରେ କାଣା କହିବେ?
ରାସ୍ତାର କଥା କାଣା କହେମି ଆଜ୍ଞା, ରାସ୍ତା ଯେନ୍ ଖରାପ ଯେ କାଣା କହେମି। ଆମେ ଡେଲି ସକାଲେ କଲେଜ ଯାଉଛୁଁ ଆଉଛୁଁ, କେବେ ଯିବାନି, ଦିନ ଦିନ ବନ୍ଦ ହେଇଯାଉଛି ଏଇଟା।
ଓହୋ।
ରାସ୍ତା ବହୁତ ଖରାପ ଆଜ୍ଞା, ଆକ୍ସିଡେଣ୍ଟ ମାନେ ବି ହଉଛନ୍ ଏଇଟା କାଫି।
ଓହୋ।
ସବୁ ଗେଠି ମାନେ ବାହାରିছে, ଆପଣ ବି ଦେଖୁନ୍।
ହଁ।
କାଫି।
ହଁ, ଆପଣଙ୍କ ନାଁ କାଣା କି?
ମୋର୍ ନାଁ ଗାୟତ୍ରୀ ପ୍ରଧାନ।
କେନ୍ ଯାଇଥିଲେ ଏଇଟା?
ଇଟା ବିହା କାଁ ଗାଁ ଗୋ ଅମି? ଇଟା ଲିଆକାନି ବିହାଘର ଯାଇଥିଲୁ।
ଲିଆକାନି।
ଆଚ୍ଛା ମ୍ୟାଡ଼ାମ୍, ଏ ରାସ୍ତାରେ ଯେନ୍ ଅଛନ୍, ରାସ୍ତା କେନ୍ତା ଅଛି ଏଇଟା?
ଏଇ ରାସ୍ତା ଟିକେ ଭଲ୍ ନାଇଁନ ସାର୍। ଟିକେ ପୁରା ଲହେ ଲମ୍ବା ତାକ ଭଲସେ ଖରାପ ଅଛି।
କେତେ ଖରାପ ଅଛେ? ବହୁତ ଅସୁବିଧା ହଉଛେ।
ହଁ, ଇଏ ଯେ ଗାଡ଼ି ଅସୁବିଧା ହେଲେ ଆକ୍ସିଡେଣ୍ଟ ଭଲା ହେଇପାରେ।
ଠିକ୍ ଅଛି, ଧନ୍ୟବାଦ।